ମିଛ କହୁଛୁ।
ମୁଁ ସତ କହୁଛି ବାବା।
କି ପ୍ରମାଣ ଅଛି ତୋର ଏ କଥାରେ? ଆରେ, କିଛି ଦିନ ପୂର୍ବରୁ ଟଙ୍କାର ଅହମିକାରେ ଅନ୍ଧ ହେଇ ତାକୁ ନେଇ ସେଇ ରାଉଡି ରାକାର ବେଶ୍ୟା କୋଠିରେ ବିକ୍ରି କରିଦେଇଥିଲୁ। ଏବେ କେମିତି ବିଶ୍ୱାସ କରିବି ତୋର ଏ କଥାକୁ?
କିନ୍ତୁ ମୁଁ ବାପା ସତ କହୁଛି, ସେଦିନ ବେଶ୍ୟା କୋଠରୁ କେହି ଜଣେ ଆସି ମୌସୁମୀକୁ ଉଦ୍ଧାର କରି ନେଇଛି ଆଉ ଗୋଟିଏ ଦରବୁଢ଼ାକୁ ସ୍ୱାମୀର ପରିଚୟ ଦେଇ ଏବେ ମୌସୁମୀ ତାରି ପାଖରେ ରହୁଛି।
ନା, ତୋ କଥାରେ ବଶୀଭୂତ ହୋଇ ମୁଁ ମୋ ମୌସୁମୀକୁ ଭୁଲ ବୁଝିପାରିବିନି। ମୁଁ ପିଲାଟି ଦିନରୁ ମୋ ମୌସୁମୀର ଚରିତ୍ରକୁ ମୁଁ ମୋ ମାପ କାଠିରେ ମାପି ସାରିଛି। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ମୌସୁମୀ ଦେହରେ ଏତିକି ଟିକିଏ ବି କଳଙ୍କ ନାହିଁ। ନିଶ୍ଚୟ ଏଠି ବୋଧେ ମିଛ ଛାଇ ତଳେ ସତର ଆଲୁଅ ଲୁଚି ରହିଛି।
ଆଉ ସେ ସତର ଆଲୁଅକୁ ଖୋଜି ବାହାର କରିବାକୁ ମୁଁ ଆସିଛି।
ତମେ?
ଜଜିଆ, ଜରେ ଜଗନ୍ନାଥ, ଜିରେ ଯୀଶୁ, ଆରେ ଆଲ୍ଲାହ, ମା ହିନ୍ଦୁ, ବା ପଠାନ, କାର ଧକ୍କା ମେ ଦୋ ଠପା, साला मुझको पाला है ଖ୍ରୀଷ୍ଟିଆନ।
ହେଲେ ତୁ ଏଠିକି କାହିଁକି ଆସିଛୁ?
ତୋ ଠାରୁ ଟଙ୍କା ନେବା ପାଇଁ।
ଟଙ୍କା? କୋଉ ଟଙ୍କା?
ଯୋଉ ଟଙ୍କା କି ତୁ ଆନ୍ନା ପାଖରୁ ନେଇ ଆସିଛୁ, ଆଉ ଆନ୍ନାର ହୁକୁମ ଅଛି ସେ ସବୁ ଟଙ୍କା ତୁ ମତେ ଫେରେଇବୁ।
କାହିଁକି ଫେରାଇବି? ସେଇ ଟଙ୍କା ତ ମୁଁ ମାଗଣାରେ ନେଇ ଆସିନି, ମୋ ଭଉଣୀକି ମୁଁ ବିକ୍ରି କରି ମୁଁ ସେଇ ଟଙ୍କା ନେଇ ଆସିଛି।
ହେଲେ ତୋ ଭଉଣୀଟା ରାତାରାତି କାହା ସହିତ ଚମ୍ପଟ ମାରିଲା ବେ?
ସେଥିପାଇଁ କଣ ମୁଁ ଦାୟୀ?
ହଁ, ତୁ ଦେଇ। ପ୍ରଥମେ ତୋ ଭଉଣୀକୁ ଆମ ପାଖରେ ବିକ୍ରି କରି ଆମଠୁ ଟଙ୍କା ଆଣିଲୁ, ଆଉ ତାପରେ ଲୋକ ପଠେଇ ତୋ ଭଉଣୀକୁ ଆମ ପାଖରୁ ଖସେଇ ନେଲୁ ବେ। ଆରେ ବା, ତୁ ତ ଭାରି ଚାଲାକ ଅଛୁ।
ମୁଁ କାହାକୁ ପଠେଇନି କି ସେ ବିଷୟରେ ମୁଁ କିଛି ଜାଣିନି।
ବେ ଚୁପ୍ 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 ଚୁପ୍, ବେଶୀ ବକ୍ ବକ୍ ନ ହୋଇ ଭଲରେ ଭଲରେ କହୁଛି, ମୋ ଟଙ୍କାଟା ଫେରେଇ ଦେ, ଆଉ ତା ନହେଲେ
ଆଉ ତା ନହେଲେ ତୁ କଣ କରିବୁ?
ତୋ ମୁଣ୍ଡଟାକୁ କାଟି ନେଇ ଆନ୍ନା ପାଖରେ ପହଞ୍ଚେଇ ଦେବି।
ଜଜିଆ!
ଓ ବାବୁ, ତମେ ଏମିତି ଅମାନୁଷିକ କାମ କରନି। ଯଦି ମୋ ପୁଅଟା କିଛି ଭୁଲ କରିଛି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି।
କ୍ଷମା ଆଉ ଦୟାର ପାତ୍ର ଏ ଜଜିଆ ନୁହେଁ। ତତେ ଶେଷ ଥରକ ପାଇଁ କହୁଛି, ଭଲରେ ଭଲରେ ମୋ ବାଁ ହାତରେ ଟଙ୍କାଟା ରଖିଦେ, ଆଉ ତା ନହେଲେ ଦେଖୁଛୁ ଏ ଡାହାଣ ହାତର ଭୁଜାଲିଟିକୁ, ଏଇ ଭୁଜାଲିରେ ତୋ ମୁଣ୍ଡଟାକୁ କାଟି ନେଇଯିବି।
ଚିହ୍ନି ପାରିଲୁ? ଏ ସମାଜର ମଣିଷମାନଙ୍କୁ ଚିହ୍ନି ପାରିଲୁ ତ? ଏ ଅମଣିଷ ପଶୁଙ୍କ ପାଖରେ ତୋ ଭଉଣୀକି ବିକ୍ରି କରି ରାତାରାତି ବଡ଼ ଲୋକ ହେବେ ବୋଲି ଭାବିଥିଲୁ। ଏଥର ଦେଖ ଆର ପରିଣାମ କଣ ହଉଛି। ଆରେ, ମୁଁ ଜାଣିଛି ବଡ଼ ଦେଉଳରେ ମହାପ୍ରସାଦ ନିର୍ମାଲ୍ୟ ବିକ୍ରି ହଉଛି ବୋଲି, କିନ୍ତୁ ସେ ମହାପ୍ରଭୁ ଜଗନ୍ନାଥ କେବେଠାରୁ ନିଜ ଭଉଣୀକି ନେଇ ବେପାର କଲେଣି ଏ କଥା ମୁଁ ଜାଣିନଥିଲି। ଏବେ ଦେଖିଲୁ ସେଇ ମହାପ୍ରଭୁ ଜଗନ୍ନାଥ ତୋ ଉପରେ କେମିତି ଦାଉ ସାଧିଲେ। ଆରେ, ଏବେ ବି ସମୟ ଅଛି, ସୁଧାରି ଯା, ସର୍ବନାଶକୁ ନିମନ୍ତ୍ରଣ କରେ ନା। ଆରେ, କଥାରେ ଅଛି ପରା, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ଏ ଆଉ ଡେରି କରୁଛୁ କାହିଁକି? ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦେ।
କିନ୍ତୁ ମୋ ପାଖରେ ତ ଏବେ ଟଙ୍କା ନାହିଁ।
ତାହେଲେ ଚାଲ, ମତେ ମେଡିକାଲ ନେଇ ଚାଲ, ମୋର ଦିଟା କିଡନୀ ବିକ୍ରି କରି ତାଙ୍କ ଟଙ୍କା ତାଙ୍କୁ ଫେରେଇ ଦବୁ। ଚାଲ।
ନାଇଁ ବାପା, ନାଇଁ। ଶେଷରେ କଣ ତମେ ମୋ ପାଇଁ କଣ ତମ ଜୀବନ ଦେବାକୁ ବସିଛ? କାହିଁକି ବାପା, କାହିଁକି? ତମକୁ କେତେ ମାଡ଼,
ଏ ମର୍ଯ୍ୟ, ବାପା ସବୁବେଳେ ବାପା, ମଲା ପରେ ବି ସେ ତା ପୁଅ ଠାରୁ କୋକେଇ ମୁହଁରୁ ଟିକେ ନିଆଁ ଆଶା କରିଥାଏ। ମୋର ବି ଅଛି ରେ, ମୁଁ ମଲେ ତୋ କାନ୍ଧରେ ମଶାଣିକୁ ଯିବି, ତୁ ମୋ ମୁହଁରେ ଟିକିଏ ନିଆଁ ଦବୁ। ତୁ କଣ ଚାହୁଁଛୁ ଏସବୁରୁ ମୁଁ ବଞ୍ଚିତ ହେଇଯାଏ?
ନାଇଁ ବାପା, ନାଇଁ। ତମ ପ୍ରତି ଆଉ ମୋ ଭଉଣୀ ମୌସୁମୀ ପ୍ରତି ମୁଁ ଯେତେ ଅନ୍ୟାୟ ବିଚାର କରିଛି, ତାଙ୍କ ପାଇଁ ମତେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ଅବେ, ବନ୍ଦ କର। ତମର ଏହି ଇମୋସନାଲ ସିନ୍ ଦେଖିବାକୁ ମୋ ପାଖରେ ସମୟ ନାହିଁ। ସିଧା ସିଧା କହ, ଟଙ୍କା ଦବୁ କି ନାହିଁ?
ବାବୁ, ତୁମେ ଟିକେ ଅପେକ୍ଷା କର। ଏ ମର୍ଯ୍ୟ, ତୁ ଏଇଠି ଥା, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି।
ବାଜିଆ! ତମମାନଙ୍କ ସହିତ ବନ୍ଧୁ ବାନ୍ଧେ ମୋ ପରିବାରର ବନ୍ଧନକୁ ମୁଁ ଭୁଲି ଯାଇଛି। ଆଜି ଏଇଠୁ ତୁ ଟଙ୍କା ନେଇପାରିବୁନି, ତୋ ମୁଣ୍ଡ କାଟି ନେଇପାରିବୁନି। ଆଜି ଏଇଠୁ ଯିବ ତୋ ଲାଶ।
ଆରାମ ସେଟା।
ଇଏ ନେଅ ବାବୁ, ଇଏ ମୋ ଘରର ଦସ୍ତାବିଜ। ମୋ ପୁଅ ତୁମଠାରୁ ଆଣିଥିବା ଟଙ୍କା ଠାରୁ ଆହାର ଦାମ ବେଶୀ ହବ। ଆକୁ ବିକ୍ରି କରି ତମ ଟଙ୍କା ତୁମେ ନେଇଯାଅ। ହେଲେ ମୋ ପୁଅ ମର୍ଯ୍ୟ, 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 ତୋର କଣ ହେଲା ରେ? ତୋ ଦେହ ସାରା ଏତେ ରକ୍ତ। ଏ ମର୍ଯ୍ୟ, ଆରେ ଉଠ ରେ, କଥା କହ, ତୋ ବାପା ଡାକୁଛି ରେ। ଏ ମର୍ଯ୍ୟ, ମର୍ଯ୍ୟ, ଏ ମର୍ଯ୍ୟ। ବେଇମାନ, ଅମଣିଷ, ବିଶ୍ୱାସଘାତକ। ଆରେ ତତେ ଏଇ ଟିକେ ପୂର୍ବରୁ କହିଗଲି ନା, ଅପେକ୍ଷା କର, ଟଙ୍କା ଆଣୁଛି ବୋଲି। ମୋ ଘରର ଦସ୍ତାବିଜ ନେଇ ଆସିବା ଭିତରେ ତୁ ମୋ ପୁଅଟାକୁ ମାରିଦେଲୁ, ମୋ ବଂଶ ବୁଡେଇ ଦେଲୁ। ଆରେ ମତେ କାହିଁକି ଆଉ ବଞ୍ଚେଇ ରଖିଛୁ? ମତେ ବି ମାରିଦେ। ଆରେ ମାର ମତେ, ଆରେ ମାର ମତେ, ଆରେ ମାର ମତେ, ମାର। ଆରେ ଅଟକି ଗଲୁ କାହିଁକି? ମାରୁନୁ ମତେ, ମାର। ଆରେ ମୋ ବଂଶ ବୁଡେଇ ଦେଲୁ। ଏଇ ପରିବାରର ସ୍ନେହ ଶ୍ରଦ୍ଧା ତୁ କୋଉଠୁ ପାଇବୁ? ବନ୍ଧନର ମୂଲ୍ୟ ତୁ କୋଉଠୁ ବୁଝିବୁ? ମୋ ଆଗରୁ ତୁ ଆହୁରି କେତେ ପରିବାରର ବାପାଠୁ ପୁଅକୁ, ଭାଇଠୁ ଭଉଣୀକୁ ସ୍ତ୍ରୀଠୁ ସ୍ୱାମୀକି ଅଲଗା କରିଦେଇଥାଇପାରେ, ସେ କଥା କିଏ ଜାଣେ। ହେଲେ ଦିନ ଆସିବ, ସେମାନଙ୍କର ଆଖିର ଲୁହରେ ତୁ ଭାସିଯିବୁ, ତତଲା ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଆରେ, ତତଲା ନିଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯିବୁ। ଏଠି ଗୁଣ୍ଡା କେବେ ବୁଢା ହେଇନି କି ହବନି। ସମସ୍ତଙ୍କର ଅଧା ବୟସରେ ଜୀବନ ଯିବ, ତୋର ବି ଅକାଳରେ ମୃତ୍ୟୁ ହବ। ତୁ ହଉଛୁ ଦସ୍ୟୁ ରତ୍ନାକର, ତୁ ହଉଛୁ ଚଣ୍ଡାଶୋକ।
ଆଜି ମୁଁ ଚଣ୍ଡାଶୋକରୁ ଧର୍ମାଶୋକ ହେବି, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେବି, ଆଉ ଏ ସମାଜକୁ ମୋ ଭଲ ପାଇବାର ବନ୍ଧନରେ ବାନ୍ଧି ରଖିବି। ଜୀବନର ପୃଷ୍ଠାକୁ ଓଲଟେଇ ଦେଲି।
ତା ମାନେ ତୁ
ମୁଁ ଯେବେ ଛୋଟ ହେଇଥିଲି, ମୋ ବାପା ମା ଚାଲିଗଲେ। ବଞ୍ଚିବାକୁ ଯାଇ ଫୁଟପାଥର ଗୋଟାଏ ଅମଣିଷ ପାଲଟି ଗଲି। ଲୋକଙ୍କ ଅଇଁଠା ପତରକୁ କୁକୁରଙ୍କ ମେଳରେ ଖାଇ ନିଜର ଭୋକ ମେଟେଇଲି। ରାସ୍ତା କଡ଼ର ଗଛ ମୂଳେ ଶୋଇ ରାତି ବିତେଇଲି। ହେଲେ ପରିବାରର ସ୍ନେହ ମମତାକୁ ପାଇବାକୁ ମନଟା ଯେତେବେଳେ ବ୍ୟାକୁଳ ହୁଏ, ସେତେବେଳେ ଆଖିର ଲୁହକୁ ଓଠରେ ପିଇ ଛାତିକୁ ପଥର କରି ସବୁ ସହିଗଲି। କେତେ ରାତି ଯେ ଉପାସରେ ଉଜାଗରରେ କଟେଇଛି ତାର କିଛି ହିସାବ ନାହିଁ। କେତେ ଦିନ ସେ ଉପାସରେ କଟେଇଛି ତାର ବି କିଛି ହିସାବ ନାହିଁ। ହେଲେ ଦିନେ ସେ ରାଉଡି ରାକା ମତେ ତା ପାଖରେ ଆଶ୍ରୟ ଦେଲା। ମୋ ହାତରେ କଲମ ଧରେଇବା ବଦଳରେ ଧରାଇ ଦେଲା ଏ ଭୁଜାଲି। ଆଉ ଏ ଭୁଜାଲି ଧରି ମୁଁ ଗୋଟେ ଅମଣିଷ ପାଲଟି ଗଲି। କରି ଚାଲିଲି ଜଘନ୍ୟ ହତ୍ୟାକାଣ୍ଡ। ଆଉ ମୋ ଦେହରେ ଷ୍ଟାମ୍ପ ବାଜିଗଲା, ମୁଁ ଗୋଟାଏ ପାପୀ। ଆଜି ଯେତେବେଳେ ମୁଁ ଗୋଟେ ଭଲ ମଣିଷ ହେବାକୁ ଯାଉଛି, ମୋ ଦେହରେ ଲାଗିଥିବା ଏ ପାପ କଳସକୁ ଧୋଇଦବ କିଏ?
ମୁଁ ଧୋଇଦେବି ତୋର ସବୁ ପାପର ଭାରକୁ। ମୁଁ ଗଙ୍ଗା ପାଣିରେ ଧୋଇ ତତେ ମୁଁ କଳସ ମୁକ୍ତ କରିଦେବି। ଆରେ ଆ, ଏଠି ବସ।
ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ। ଏବେ ନୁହେଁ ସେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ହେଲା ନୀରବ ନିଶବ୍ଦ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବନ୍ଧନ,